Welcome back my channel. ଆଜି ଦେହଟା ଭଲ ନାହିଁ ଯେହେତୁ ସକାଳର ଦୃଶ୍ୟ ଏଇଟା। ଝିଅ ପୁଣି ଆଜି ଆଉ ଥରେ କୃଷ୍ଣଙ୍କର ଆର୍ଟ ଚଲେଇଛି। ଲାଇନ୍ ଆଜି ସକାଳୁ ଏପର୍ଯ୍ୟନ୍ତ ଲାଇନ୍ ଆସିନି ଯେ ଏତେ ବଡ଼ ହେଲାଣି, ଆସିକି 11ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ବି ରୋଷେଇ ଏପର୍ଯ୍ୟନ୍ତ ହେବାକୁ ନାହିଁ। କାରଣ ଲାଇନ୍ ଯେହେତୁ ନାହିଁ, ଗ୍ୟାସ୍ ତ ନାହିଁ, ଲାଇନ୍ ବି ଆସିନି ଆଜି। କ'ଣ କରିବି ଏପର୍ଯ୍ୟନ୍ତ ମଣିଷ ଆଜି ଗୁରୁବାର ଜନ୍ମାଷ୍ଟମୀରେ ସେମିତି ହିଁ ବସିଛି। ଦେଖନ୍ତୁ, କମେଣ୍ଟରେ କହିବେ କେମିତି ହେଇଛି। ଆଜି ଆଉ ଥରେ କରିଛି ସେ ରାଧାକୃଷ୍ଣଙ୍କୁ। ଦେଖ, welcome back my channel. ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଜି ବ୍ଲଗ୍ରେ କିଛି ବି ଭିଡ଼ିଓ ମୁଁ କରିନି, କାହିଁକିନା ଆଜି ଦେହଟା ହିଁ ଭଲ ନାହିଁ। ଜନ୍ମାଷ୍ଟମୀ ଗୁରୁବାର ହେଇକି ବି ମୋ ଦେହ ବିଲକୁଲ ଆଜି ଭଲ ନାହିଁ। ଯେହେତୁ ଚାଲିକି ପଳେଇଥିଲି ପୁଅ ସ୍କୁଲକୁ ଆଉ ଫୁଲ ତୋଳାକୁ ବି ଯାଇଥିଲି, ଦେଖିଛନ୍ତି ତ। ମୁଁ ଆଜି ପୁରା ଦିନ ସାରା ମାନେ ପୁରା ଶୋଇଛି। ଆଜି ଦିନ ସାରା ଆଜି ଉଠି ପାରୁନି, ଭଲ ଲାଗୁନି କିଛି ବି। ଅଣ୍ଟାଟା ଆଜି ବହୁତ ଜୋର ପେନ୍ ହେଉଛି। ଆଉ ବାସ୍ ଝିଅ ଆର୍ଟ କରିଥିଲା, ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ସେଇଟା ଦେଖିଛନ୍ତି। ଏବେ ହେଇଗଲାଣି 4ଟା ବାଜିଲାଣି, ଆସିକି 4ଟା ପରେ ହେଇଗଲାଣି। ଏବେ ଜଷ୍ଟ ଉଠିକି ଏମିତି ଟିକେ ବସିଛି। ଯାଉଛି ଯିବି, କ'ଣ କେମିତି ଟିକେ ଘର ଫର ଓଳାଓଳି କରିବି। ଏମାନଙ୍କର ଆଜି ଛୁଟି ଅଛି ଯେ ଦୁଇ ଜଣ ଯାକ ପୁରା ମାନେ ହଇରାଣ କରୁଛନ୍ତି। କିନ୍ତୁ ମୁଁ ଆଜି କିଛି ରାଗି ବି ପାରୁନି କହିଲା ଭଳିଆ। ମୁଁ ପୁରା ଆଜି ଦିନ ସାରା ପଡ଼ିଛି। ତ ଝିଅର ଆର୍ଟଟା କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଆର୍ଟ କରିଛି, ତ ଆପଣମାନେ ଦେଖନ୍ତୁ। ବହୁତ ହି ସୁନ୍ଦର କରି ସେ ଶିଖିବାକୁ ଚାହୁଁଛି, କିନ୍ତୁ ଆମେ ତାକୁ ଶିଖେଇ ପାରୁନୁ। ଏଠି କେଉଁଠି ନାହିଁ ଆର୍ଟ, କେହି ଶିଖଉନାହାନ୍ତି। ତ ବହୁତ ହି ବଢ଼ିଆ ଆର୍ଟ କରିଛି ସେ, ରାଧାକୃଷ୍ଣଙ୍କର କରିଛି। କେବଳ ଫେସ୍ଟା ହିଁ ସେମାନଙ୍କର ଆଣିଛି। ଆଉ କ'ଣ କହିବି, ଆଜି ବ୍ଲଗ୍ରେ କିଛି ବି ଭିଡ଼ିଓ ମୁଁ ଆଣିନି। ରୋଷେଇବାସ ଏମିତି ନର୍ମାଲ୍ ଗୋଟେ ଭାତ, ଡାଲମା, ଭଜା ଟିକେ କରିଦେଇଥିଲି, ଆଉ କିଛି ବି କରିନି। ଲାଇନ୍ ନଥିଲା ଯେ 11:30 ବେଳକୁ ଲାଇନ୍ ଆସିଲା। 11:30 12ଟା ବେଳକୁ ରୋଷେଇ ବସେଇଲି। ସାଙ୍ଗେ ସାଙ୍ଗେ ରୋଷେଇ କଲେ କି ଖାଇକି ଶୋଇପଡ଼ିଲି। ଆଉ ଏବେ ତ ଏଇଠି ଉଠିଲେ, ଯାଉଛି ଘର ଫର ଓଳେଇବି, ଆଉ କିଛି ନାହିଁ, ବାସ୍ ଘର ଓଳେଇବି। ସନ୍ଧ୍ୟା ଦେଇ ଭାବୁଛି ପୁଣି ଶୋଇବି, କାହିଁକିନା ଆଜି ଟୋଟାଲ୍ ବସି ବି ପାରୁନି, ଅଣ୍ଟା କ'ଣ ହେଉଛି ଏତେ ଜୋରେ। ଆପଣମାନେ ଦୟାକରି ବ୍ଲଗ୍ଟାକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ବନ୍ୟା ପାଣି ସବୁଆଡ଼େ ମାଡ଼ି ଆସିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ଯେ ସମସ୍ତେ ଭଲରେ ରୁହନ୍ତୁ। ଏବେ ଯେଉଁ ବିପତ୍ତି ଆସିଛି, ତ ସମସ୍ତେ ସେ ବିପଦରୁ କେମିତି ଉଦ୍ଧାର ହୁଅନ୍ତୁ, ବାସ୍ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ ବ୍ଲଗ୍ଟା ଆପଣମାନେ। ଦେଖନ୍ତୁ, ତାର ମନକୁ ଯେତିକି ବି କରିଛି ଭଲ ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଦୁଇ ଜଣ କେମିତି ହେଉଥିବେ ଦେଖିପାରୁଥିବେ, ହାତ ଗୋଡ଼ ଏମିତି ବନ୍ଧା ବନ୍ଧି ହେଉଛନ୍ତି, କି ହଇରାଣ ଆଜି କରୁଛନ୍ତି। ଯେହେତୁ ଆଜି ଦେହ ଭଲ ନାହିଁ, ଦେଖୁଥିବେ ଝିଅଟେ ତାର ମ୍ୟାଗି ବନାଉଛି। ଧୂପ ଦେଇକି ଆସିସାରିଲା ପରେ ଆପଣମାନେ ଦେଖେଇବି, ଚୁଡ଼ା ଟିକେ ଉଷୁମେଇବି ଆଜି, ଭୃଷଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ପକାଇ ଭାଜିବି ଖାଇବା ପାଇଁ। ତ ଆପଣମାନଙ୍କ ସହିତ ନିହାତି ଭାବରେ ସେଇଟା ସେୟାର କରିବି। ଏଇଟା ଏବେ ଝିଅ ତାର ମ୍ୟାଗି ଏଇଠି ବନେଇ ଦେଇଛି, ସେ ତାର ଖାଇ ନେବ। ଚାଲନ୍ତୁ ଚୁଡ଼ା ଟିକେ ଉଷୁମେଇ ଦେବା, ତାପରେ ଭୃଷଙ୍ଗ ପତ୍ର, ଅଦା, ଜିରା ଫୁଟେଇକି ତାକୁ ଟିକେ ଖାଇବା। ଯେହେତୁ ଆଜି ଗୁରୁବାର, ଆଉ କ'ଣ ଖାଇବା, ଏହାକୁ ଟିକେ ଏମିତି କରିଦେଇ ଖାଇଦେବା। ଦିନ ସାରା ତ ଉଠି ହେଇନି ଆଜି, ଭୋକ ସେଥିପାଇଁ ବହୁତ ଜୋରେ ବି ଲାଗିଲାଣି।
ଦେଖନ୍ତୁ, ମୁଁ କେମିତି କ'ଣ ଚୁଡ଼ା ମୋର ଭାଜୁଛି ଖାଇବା ପାଇଁ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ମସଲା ଚା ବି ସେୟାର କରିବି। ଚୁଡ଼ା ଏପଟେ ତ ଭାଜି ହେଉଛି। ଚାଲନ୍ତୁ, ଆପଣ ମସଲା ଚା ପାଇଁ କ'ଣ କ'ଣ ଦରକାର ମୁଁ ରଖିଛି, କହିଦେଉଛି। ଦେଖନ୍ତୁ, ଏଠି କିଛି ମୁଁ କ୍ଷୀର ନେଇଛି। ଯେତିକି ଆପଣ କପ୍ ଚାହା ନେବେ ସେତିକି ନେବେ। ତାଠୁ ଟିକେ ଯଦି 2 କପ୍ ଚା ଆପଣଙ୍କୁ ଦରକାର ନା, ତ ଆପଣ 3 କପ୍ ଅଧା ନେବେ, କାହିଁକିନା ସେଟା ଟିକେ ମରିବ, ଫୁଟିବ। ତ ସେଥିପାଇଁ ମୁଁ ଏତିକି ନେଇଛି ଚାହା। ଆଉ ଏଠି ଦେଖନ୍ତୁ, ଯେତିକି ମିଠା ଅନୁଯାୟୀ ଚିନି, ହଳଦୀ ଗୁଣ୍ଡ ଟିକେ ନେଇଛି, ଚାହାପତି ଆଉ ଟିକେ ପୁରା ଅଳ୍ପ ଟିକେ ଲୁଣ ବି ନେଇଛି ମୁଁ। ଆଉ ମସଲା ଚା ପାଇଁ ଆମର ଏଇଟା ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ମୋର ଯେତେବେଳେ ଇଚ୍ଛା ହୁଏ ମସଲା ଚା ପିଇବାକୁ, ଯେଉଁମାନଙ୍କର ମସଲା ଚା ପ୍ରତି ବହୁତ ଆଗ୍ରହ, ବାହାରେ କିଣିକି ଆପଣ ପିଉଥିବେ, ତ ନିହାତି ଭାବରେ ଆପଣଙ୍କୁ ଏଇଟା ବହୁତ ହି ଭଲ ଲାଗିବ। କାଢ଼ା ଟାଇପ୍ର ଆପଣଙ୍କୁ ଫିଲ୍ ହେବ। ଦେଖନ୍ତୁ, ଏଠି କିଛି ଗୋଲମରିଚ, ଦୁଇଟା ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି, କିଛି ଅଦା ଏଠି ମୁଁ ଏମିତି ପିସ୍ ପିସ୍ କାଟି ନେଇଛି, ଆଉ କିଛି ଡାଲଚିନି ଏମିତି ମୋର ଖଣ୍ଡ ଖଣ୍ଡ ହେଇକି ଅଛି, ଆପଣ ଗୋଟା ବି ନେଇଛି, ଏତିକି ଟିକେ ନେଲେ ଚଳିବ। କିଛି ଡାଲଚିନି, ଏସବୁ ମୁଁ ମିଶେଇକି ତାକୁ ଟିକେ ଭଲ ଭାବରେ ଛେଚି ନେବା। ହେମଦସ୍ତାରେ ତାକୁ ଟିକେ କୁଟ କୁଟ କରିକି ନେଇକି ଛେଚିଦେବା। ତାପରେ ଏଥିରେ ପକେଇକି ଏକୁ ଭଲ ଭାବରେ ଫୁଟେଇବା। ଯେମିତି ଆପଣଙ୍କୁ କହିଥିଲି, 3 କପ୍ ଅଧା ଯଦି ନେଉଛନ୍ତି 2 କପ୍ ଚା ପାଇଁ, ତ 2 କପ୍ ହେଲା ଯାଏ ସେ ସେମିତି ଫୁଟୁଥିବ। ତାପରେ ଆପଣ ତାକୁ ଛାଣିବେ। ଆଉ ଥରେ ବନେଇକି ଦେଖନ୍ତୁ ନା କେମିତି ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଏପଟେ ଦେଖିଦେବା ଚୁଡ଼ାଟା ମୋର କେତେ ବାଟ ହେଲାଣି। ଯେତେବେଳେ ଯେ ଭଲ ଲାଗୁନି, ମୁଁ କହିଲି ଟିକେ ଆଜି ମସଲା ଚା ଟିକେ ପିଇଦେବା, ତା ସାଙ୍ଗରେ ଚୁଡ଼ାଟାକୁ ଟିକେ ଏମିତି ଭାଜି ଦେଇକି ଖାଇଦେବି। ଦେଖନ୍ତୁ, ଚୁଡ଼ାଟା ତ ମୋର ଅଳ୍ପ ଅଳ୍ପ ଟିକେ ଭାଜିଲାଣି। ଏକୁ ମୁଁ ଏବେ ଭଲ ଭାବରେ ଛେଚି ଦେଇଛି, ଦେଖିପାରୁଥିବେ, ଛେଚି ଦେଇଛି ଭଲ ଭାବରେ। ଏକୁ ଚାହାରେ ପକାଇଦେବା। ଚୁଡ଼ାଟା କାଢ଼ି ନେଇଛି। ଏବେ ଦେଖନ୍ତୁ, କିଛି ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇଗଲେ ଅଳ୍ପ ଟିକେ ଜିରା ମୁଁ ଦେଇଛି। ଦେଖନ୍ତୁ, ଭୃଷଙ୍ଗ ପତ୍ର, ଅଦା ଏମିତି କାଟି ଦେଇଛି ଛୋଟ ଛୋଟ ଭାବରେ, ଛେଚିକି ବି ଦେଇପାରିବେ। ଜିରା ଫୁଟିଗଲାଣି, ତ ଏଠି କଞ୍ଚା ଲଙ୍କା ବି ମୁଁ ଏଠି ଆଡ଼୍ କରିନେଇଛି। ତ ସବୁ ମିଶେଇକି ଟିକେ ଭାଜିଦେବା। ବହୁତ କେୟାରଫୁଲି ଭାଜିବେ, କାରଣ କଞ୍ଚା ଲଙ୍କା ଟିକେ ବେଳେବେଳେ ଫୁଟିଯାଏ। ଫୁଟୁଛି ଦେଖୁଥିବେ, ଦେଖାଯାଉଥିବ ଫୁଟୁଛି କେମିତି। ଆପଣ ବିଲକୁଲ ବି ମୋ ଲେଖା ଏମିତି କାମ କରିବେନି, କେୟାରଫୁଲ୍ ଟିକେ କାମ କରିବେ। କାରଣ ମୁଁ ତ ଯାହା ପାଇ ଏମିତି କରିଦିଏ, ସେ ଲଙ୍କା ଫଙ୍କା ଛେଚି ହେଇକି ମୋ ଉପରକୁ ପୁରା ଉଠିଯାଏ। ଏ ବାପରେ, ଆଖି ପାଖି ମୋର ଭାରି ପୋଡ଼େ। ଟିକେ କେୟାରଫୁଲି କରିବେ। ଲଙ୍କା ଟିକେ ପାଚିଯାଉ, ଚୁଡ଼ା ଏଠି ଦେଇଦେବା। ଚୁଡ଼ା ପକାଇ ଦେଇକି ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା, ଏମିତି ଲୁଣଟା ଆମର ଚାରିଆଡ଼େ ପୁରା ମିଶିଯିବ। ଭୃଷଙ୍ଗ ପତ୍ରର ଏଇ ଓଷା ଉପାସ ଦିନ ତାର ଯେଉଁ ବାସ୍ନା ଥାଏ ନା, ତା ଫ୍ଲେଭରଟା ହିଁ ବହୁତ ହି ଭଲ ଲାଗେ। ଏମିତିରେ ବି ଭୃଷଙ୍ଗ ପତ୍ର ଆମ ଦେହକୁ ହିଁ ବହୁତ ଭଲ। ଡାଇବେଟିସ୍ ଲୋକ ପାଇଁ ତ ବହୁତ ହିଁ ଭଲ। ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ସେମାନେ ଭୃଷଙ୍ଗ ପତ୍ର ଡେଲି ଖାଇବା କଥା, ବହୁତ ହିଁ ଭଲ ସେଇଟା। ଦେଖନ୍ତୁ, ଏବେ ଭଲ ଭାବରେ ଚୁଡ଼ାଟା ପୁରା ମିଶିଯାଇଛି, ଭାଜି ହେଇଯାଇଛି। ଗ୍ୟାସ୍ ହେଇଥିଲେ ଚୁଡ଼ାଟା ଆଉ ଟିକେ ଭଲସେ ଭାଜି ହେଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ଆପଣମାନେ ଜାଣିଛନ୍ତି ଗ୍ୟାସ୍ ନାହିଁ, ଇଣ୍ଡକ୍ସନ୍ରେ ଏତେଟା ଟିକେ ଚୁଡ଼ା ଫୁଟେନି। ମୁଁ ବହୁତ ଟ୍ରାଏ କରିଛି ଛତୁଆ ପାଇଁ ପିଲାଙ୍କର, କିନ୍ତୁ ଭଲସେ ଫୁଟେନି। ହଉ ଛାଡ଼, ଯାହା ବି ହେଇଛି ଆଡ଼ଜଷ୍ଟ କରିନେବା, କାରଣ ଭୋକ ଲାଗୁଛି ତ ଖାଇଦେବା। ଏମିତି ବି ଭଲ ଲାଗିବ, କିଛି ଇଏ ଲାଗିବନି। ଦେଖନ୍ତୁ, ଏକୁ ଏବେ ମୁଁ କାଢ଼ିଦେବି, ଚାଟା ବସେଇଦେବା, ମସଲା ଚାଟା।
ଦେଖନ୍ତୁ, କ୍ଷୀର ନେଇଯାଇଛି। ଯେଉଁ ଛେଚିଥିଲେ ଆମର ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଦା, ତାକୁ ମୁଁ ଦେଇଦେବି। ସେ ଟିକେ ଭଲ ଭାବେ ଫୁଟିଯାଉ। ହଳଦୀଟା ବି ମୁଁ ଏଠିକେ ଦେଇଦେଉଛି। ଏତିକି ବେଳେ ହଳଦୀଟା ବି ଦେଇଦେବା, ଲୁଣଟା ଦେଇଦେବା। କିନ୍ତୁ ଚାହାପତି ଚିନିଟା ରଖିଦେବା, ଆଉ ଟିକେ କରିଦେବା, କାରଣ ଏଇଟା ଟିକେ ଭଲସେ ଆଗ ଫୁଟିଯାଉ। ଚାହାଟା ବସାଇଦେଲେ ସେ ତାର ଫୁଟୁ, ଆମେ ଯାଇ ଚୁଡ଼ା ଭଜାଟା ଖାଇ ନେବା। ଦେଖନ୍ତୁ, ଚାହାଟା ଫୁଟିବା ଆରମ୍ଭ କରିସାରିଲାଣି। ଦେଖନ୍ତୁ, ସାଇଡ଼ରୁ ଆମେ ଟିକେ କମେଇଦେବା। କମ୍ କରିଦେଇଛି, ଗ୍ୟାସ୍ର ଫ୍ଲେମ୍ଟା କମ୍ କରିଦେବେ, କାରଣ ସେ ଟିକେ ଭଲସେ ଫୁଟିବ। ତା ଭିତରେ ଆମେ ଚାଲନ୍ତୁ କାଢ଼ି ନେଇଛେ ଜାଗାକୁ, ଚୁଡ଼ା ଭଜା ଖାଇ ନେବା। ସବୁ ଫୁଟିକି ସିଝିଗଲାଣି ମସଲା ତକ। ଚିନି ଚା ପତିଟା ପକେଇ ନଥିଲି, ଏବେ ପକେଇଦେବି ତାକୁ। ହେଇଗଲା ପରେ ତାକୁ ଟିକେ ପିଇଦେବି। ଫୁଟୁଥାଉ, ଖାଇଦେବି ଆଗ ଯାଉଛି, ଭୋକ ଲାଗିଲା।